ରବିବାର ମ୍ୟାଚ୍ ହାରି ସିରିଜ୍ ହାରିଛି ଭାରତ। ତିଲକ ବର୍ମାଙ୍କ ଆଉଟକୁ ନେଇ ଉପୁଜିଛି ବିବାଦ। ତିଲକ ବର୍ମା ଆଉଟ୍ ନା ହୋଇନାହାନ୍ତି। ଭାରତୀୟ ଦଳ ୱେଷ୍ଟଇଣ୍ଡିଜ୍ ଯାତ୍ରାରେ ଏକ ବଡ଼ ଆରମ୍ଭ କରି ଟେଷ୍ଟ ସିରିଜ୍ ଜିତିଥିଲା। ଏହାପରେ ଟିମ୍ ଇଣ୍ଡିଆ ମଧ୍ୟ ଓଡିଆଇ ସିରିଜ୍କୁ 2-1ରେ ଜିତି ନେଇଥିଲା। କିନ୍ତୁ ଟି-20 ସିରିଜ୍ରେ ଦଳକୁ 3-2ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହି ଯାତ୍ରା ଶେଷ ହେବା ପରେ ଟିମ୍ ଇଣ୍ଡିଆ ପାଇଁ ସବୁଠାରୁ ସକାରାତ୍ମକ ବିଷୟ ହେଉଛି ଯୁବ ଖେଳାଳିଙ୍କ ଉତ୍କୃଷ୍ଟ ପ୍ରଦର୍ଶନ। ଟି-20 ସିରିଜ୍ରେ ଡେବ୍ୟୁ କରିଥିବା ତିଲକ ବର୍ମା ତାଙ୍କ ବ୍ୟାଟିଂରେ ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ତେବେ ଶେଷ ମ୍ୟାଚ୍ରେ ତାଙ୍କ ଆଉଟ୍କୁ ନେଇ ବିବାଦ ଦେଖାଦେଇଛି। ପଞ୍ଚମ ଟି-20 ମ୍ୟାଚ୍ରେ 27ର ବ୍ୟକ୍ତିଗତ ସ୍କୋରରେ ତିଲକ ବର୍ମା ଆଉଟ୍ ହୋଇଥିଲେ। West Indies spin bowler Roston chase ତାଙ୍କ ବୋଲିଂରେ ଡ୍ରାଇଭ୍ ମାରି କ୍ୟାଚ୍ ଧରିଥିଲେ। ତିଲକ ବର୍ମା ଚେଜର ଏହି ଫୁଲ୍ ପିଚ୍ ବଲ୍ ସାମ୍ନା ଆଡ଼କୁ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ୱିଣ୍ଡିଜ୍ ସ୍ପିନର ଯେପରି ଏହି ବଲ୍ ଧରିଥିଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ରୋଷ୍ଟନ ଚେଜ୍ ଏହି କ୍ୟାଚ୍ ଧରିବା ପରେ ଅନ୍ ଫିଲ୍ଡ ଅମ୍ପାୟାର ତିଲକକୁ ଆଉଟ୍ ଦେବା ପୂର୍ବରୁ ତୃତୀୟ ଅମ୍ପାୟାରଙ୍କ ସାହାଯ୍ୟ ନେଇଥିଲେ। ଏହାପରେ ରିପ୍ଲାଏ ଦେଖିବା ପରେ ଜାଣିବାକୁ ପଡ଼ିଥିଲା ଯେ ଯେତେବେଳେ ବଲ୍କୁ ତିଲକଙ୍କ ବ୍ୟାଟ୍ ଧକ୍କା ଦେଇଥିଲା, ସେତେବେଳେ ତାଙ୍କ ବ୍ୟାଟ୍ ଭୂମିକୁ ସ୍ପର୍ଶ କରୁଥିଲା। ଏ କାରଣରୁ ଏହାକୁ ନେଇ ବିବାଦ ପରିସ୍ଥିତି ଦେଖାଗଲା। ଅବଶ୍ୟ ଯେତେବେଳେ ବ୍ୟାଟ୍ ମାରିବା ପରେ ବଲ୍ ଆକାଶକୁ ଗଲା, ଚେଜ୍ ଗୋଟିଏ ହାତରେ କ୍ୟାଚ୍କୁ ସମ୍ପୂର୍ଣ୍ଣ ରୂପେ ଧରିଥିଲେ ଏବଂ ତୃତୀୟ ଅମ୍ପାୟାର ତାଙ୍କୁ ଆଉଟ୍ ଘୋଷଣା କଲେ।